ଭଦ୍ରକରୁ ଖବର, ଭୋଟ ବାକ୍ସକୁ ପୋଖରୀରେ ପକାଇଦେଲେ ଉତ୍ତ୍ୟକ୍ତ ଲୋକେ। ଭଦ୍ରକ ଜିଲ୍ଲା କୋହ୍ଲ ପଞ୍ଚାୟତର 4 ନମ୍ବର ବୁଥରେ ବାଲାଟ ପେପର ଫୋଲ୍ଡିଂ ଚିହ୍ନ ଦେଖାଯାଉନଥିବାରୁ ଉତ୍ତ୍ୟକ୍ତ ଲୋକେ ଏଭଳି କରିଛନ୍ତି। ମତଦାନ କେନ୍ଦ୍ରରେ ପ୍ରିଜାଇଡିଂ ଅଫିସରଙ୍କୁ ମାଡ଼ ମାରିବା ସହିତ ଭୋଟ ବାକ୍ସକୁ ଏକ ଗାଡ଼ିଆରେ ପକାଇ ଦେଇଛନ୍ତି ଲୋକେ। ଏଥିସହିତ ଭୋଟ କେନ୍ଦ୍ରରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲେ ମଧ୍ୟ ସ୍ଥିତିରେ ସୁଧାର ଆସିନଥିଲା। ଲୋକମାନେ ପୋଲିସ ଗାଡ଼ିକୁ ଅଟକାଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଏ ଭୋଟ ବାକ୍ସକୁ ପାଣିରେ ପକାଇବା ଯୋଗୁଁ ବାଲାଟ ପେପରଗୁଡ଼ିକ ପାଣିରେ ଭାସୁଥିବା ମଧ୍ୟ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି।
ଆମେ ଦିନ ଗୋଟାକ ପରେ ବାକ୍ସ ସିଲ୍ କରିବାକୁ ଯାଇଛୁ। ମୁଁ ତାର ଗୁଡ଼େଇ ସାରିଛି, ବାକ୍ସ ନେଇକି ଯାଇଛି, ଗୋଇଠା ମାରିକି ଝରକା କବାଟ ଭାଙ୍ଗିକିରି ଆଉ ବନ୍ଦ କର, ବନ୍ଦ କର, ତୁମେ ସିଲ୍ କରିପାରିବନି, ହଉ ମୁଁ ବନ୍ଦ କରୁଛି। ତା ସତ୍ତ୍ୱେ ସେମାନେ ଭାଙ୍ଗିକି ଯାଇକି ମାଡ଼ ମାରିକି ଆମ ଜିନିଷପତ୍ର, ବ୍ୟାଲେଟ୍ ପେପର, ବ୍ୟାଲେଟ୍ ବକ୍ସ ଆଉ କାଗଜପତ୍ର ଆମର ଯାହା ଥିଲା, ଆମ ଲୁଗାପଟା ଜିନିଷପତ୍ର ସବୁ ଛିନଛତ୍ର କରି ନେଇଗଲେ। ଆମକୁ ଟେବୁଲ୍ ଚେୟାର ଭାଙ୍ଗିକି ଅବସ୍ଥା ଦେଖନ୍ତୁ, ଘର ଭିତରେ ପିଟିଛନ୍ତି। ଲୋକ 50-100 ଥିଲେ। ଆମର ସମସ୍ତଙ୍କୁ ମାରିଛନ୍ତି। ଆମର ସେ ସାର୍ ଫାଷ୍ଟ ବୋଲିଂ ମାଡ଼ ଖାଇଛନ୍ତି, ମୁଁ ମାଡ଼ ଖାଇଛି, ସେକେଣ୍ଡ ବୋଲିଂ ଖାଇଛନ୍ତି।
ରଙ୍ଗ ଫୋଲ୍ଡିଂ ଯୋଗୁଁ ବହୁତ ଗୁଡ଼ିଏ ଭୋଟିଂ ହେଇଯାଇଥିଲା, ପର୍ଟିକୁଲାରଲି ସରପଞ୍ଚ କ୍ୟାଣ୍ଡିଡେଟ୍ରେ। ତ ଆମେ ସେଟା ବି କଲେକ୍ଟରଙ୍କୁ ଇଣ୍ଟିମେଟ୍ କରିଥିଲୁ। ତ ସାର୍ଙ୍କ ରେକମେଣ୍ଡେସନ୍ ଥିଲା ଯେ ଯେହେତୁ ସରପଞ୍ଚଟା ଭୁଲ ଅଛି, ତେଣୁ ଅନ୍ୟ ତିନିଟା ବି କଣ୍ଟିନ୍ୟୁ କରୁ। ତେଣୁ ସେଇ ଲାଇଟ୍ରେ ଆମେ ବି ଇନଫର୍ମେସନ୍ ଦେଇଥିଲୁ ପ୍ରିଜାଇଡ଼ିଂ ଅଫିସରଙ୍କୁ। ତ ବହୁତ ସେଟା ଟିକେ ଅଣ୍ଡରଷ୍ଟାଣ୍ଡିଂ ହେଇପାରିଲାନି, ଯେହେତୁ ବହୁତ ଲୋକ କମ୍ପ୍ଲେନ୍ କଲେ। ତେଣୁ ଅଲ୍ଟିମେଟଲି ଏଠି ବି ରାସ୍ତାରୋକ ହୋଇଥିଲା। ତେଣୁ ଆମେ ବାଧ୍ୟ ହେଇକି ଆସିଲୁ ଏବଂ ଲୋକଙ୍କୁ ବି ଯେଉଁ ଡିମାଣ୍ଡ ଥିଲା ଆଉ ଥରେ ଫ୍ରେଶ୍ ପୋଲ୍ ହେବ ବୁଥ୍ ନମ୍ବର 4 ଆଣ୍ଡ 5, ଏଠି ଯେ ଆମେ ରେକମେଣ୍ଡ ବି କରିଦେଇଛୁ।